ଜଗନ୍ନାଥ। ପୁରୁଷୋତ୍ତମାଖ୍ୟ ସୁମହତମ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନୁଶରୀରା। ମହାପ୍ରଭୁ ମନୁଷ୍ୟ ଲୀଳା କରୁଛନ୍ତି, ଖାଇ ଭୁଞ୍ଜୁ ଜଗନ୍ନାଥ ହାତ ନ ଶୁଖିବ। ମହାପ୍ରଭୁ ଏଠି ଖାଇବା ପାଇଁ ବିରାଜମାନ କରିଛନ୍ତି, ସେଥିପାଇଁ ବିଭିନ୍ନ ପ୍ରକାର ଦ୍ରବ୍ୟ ମହାପ୍ରଭୁଙ୍କର ପାଖରେ ଭୋଗ ଲାଗିଥାଏ।
ज्योति नायक, ज्योति नायक, जहाँ पर आपका जूता चप्पल रखे थे उस स्थान पर चले जाइए, आपके साथियों से संपर्क कीजिए।
ତା ଭିତରେ ପୁଷ ମାସ ଆସିଯିବା ମାତ୍ରକେ ମହାପ୍ରଭୁଙ୍କର ପହିଲି ଭୋଗ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ଲାଗିଥାଏ ମଧ୍ୟ। ସେ ପହିଲି ଭୋଗ କ'ଣ, ଯାହାକି କୁହାଯାଇଛି ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଭୋଜନ କରନ୍ତି ଆଜ୍ଞା। ଇଏ କେବଳ ମା କ'ଣ କରନ୍ତି, ଯଶୋବତୀ ମାତାଙ୍କର ଭାବ ଅନୁସାରେ, ବାତ୍ସଲ୍ୟ ଭାବ ଅନୁସାରେ ମହାପ୍ରଭୁଙ୍କର ପାଖରେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଭୋଗ ଲାଗିଥାଏ।
ज्योति नायक, ज्योति नायक, आपके साथी बासु कांडी आपको जहाँ जूता चप्पल रखे थे वहाँ पर पहुँच रहे हैं। बासु कांडी आवासों में आपके इंतजार कर रहे हैं।
ବିଭିନ୍ନ ପ୍ରକାର ବିରି ଆଉ ଗହମ ଜାତୀୟ ଦ୍ରବ୍ୟରେ ପ୍ରସ୍ତୁତ ହୋଇଥିବା ମହାପ୍ରଭୁଙ୍କର ପାଖରେ ପହିଲି ଭୋଗ, ତାହାକି 32 ପ୍ରକାରର ରହିଛି।
ज्योति नायक, ज्योति नायक, आपका साथी बासु कांडी आपको स्थान पर पहुंच रहे हैं।
ଯାହାକି ଆପଣ ଦେଖିବେ ଝିଲ୍ଲି, ବରା, ଏଣ୍ଡୁଅ, ଏଇଭଳି ଏଣ୍ଡୁ, ଏଇଭଳି ଭାବେ ବିଭିନ୍ନ ପ୍ରକାର ଚୁଡ଼ା ଭଜା, ତାକୁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ନୈବେଦ୍ୟ ସ୍ୱରୂପ ଲାଗିଥାଏ।
आप आवास में तो जूता स्थान पर चले जाइए।
ଯେ କି ବଲ୍ଲଭ ସହିତ ମହାପ୍ରଭୁଙ୍କର ପାଖରେ ଇଏ ମଧ୍ୟ ପହିଲି ଭୋଗ ଲାଗିଥାଏ। ଇଏ ଏକ ମାସ ଧରି ମହାପ୍ରଭୁଙ୍କର ପାଖରେ ଲାଗିବ ଆଉ ସମସ୍ତ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ପାଖରେ ସେଇଥିପାଇଁ ସହଳ ନୀତି, ସହଳ ସବୁକିଛି ବ୍ୟବସ୍ଥା ହୋଇଥାଏ।
ଆଜିଠାରୁ ମହାପ୍ରଭୁଙ୍କର ପହିଲି ଭୋଗ ଆରମ୍ଭ ହୋଇଛି। ପହିଲି ଭୋଗ ବର୍ତ୍ତମାନ ଏକ ମାସ ଧରି ଚାଲିବ, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି। ତେଣୁକରି ପହିଲି ଭୋଗର ଗୋଟେ ବିଶେଷ ନୀତି, ମହାପ୍ରଭୁଙ୍କର କାଉ କା ନ କରିବା ପୂର୍ବରୁ ମହାପ୍ରଭୁଙ୍କର ଅନ୍ନଭୋଗ ସରିଥିବା କଥା। ବର୍ତ୍ତମାନ ଆଜି ବି ଯେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତି ଆଜିଠାରୁ ଆରମ୍ଭ ହୋଇଛି, ରାତି 2ଟା 15ରୁ ଦ୍ୱାର ଫିଟିଛି ଏବଂ ସମସ୍ତଙ୍କର ସହଯୋଗରେ ଏସବୁ କାର୍ଯ୍ୟ କରାଯାଉଛି। ଆମେ ଆଶା କରୁଛୁ ମହାପ୍ରଭୁଙ୍କର ପହିଲି ଭୋଗ ଶୃଙ୍ଖଳିତ ଭାବରେ କେମିତି ଚାଲିବ ଏବଂ ସମସ୍ତଙ୍କର ସହଯୋଗରେ, ପାଳିଆମାନଙ୍କର ଅଖଣ୍ଡ ସହଯୋଗରେ ମହାପ୍ରଭୁଙ୍କର ଏହି ନୀତି ଶୃଙ୍ଖଳିତ ଭାବରେ ଆଜି ଯେଉଁ ଆରମ୍ଭ ହେଇଛି ଚାଲିଛି, ଆଉ ଆଗାମୀ ଏକ ମାସ ଧରି ମହାପ୍ରଭୁଙ୍କର କାର୍ଯ୍ୟ ଶୃଙ୍ଖଳିତ ଭାବରେ ଚାଲିବ ଏବଂ ଦର୍ଶନ ବି ଭକ୍ତମାନେ ଶୃଙ୍ଖଳିତ ଭାବରେ ସମସ୍ତେ କରୁଛନ୍ତି। ଯାହା ବି ହଉ, ସମସ୍ତ ସେବାୟତମାନେ ମହାପ୍ରଭୁଙ୍କର କାର୍ଯ୍ୟକୁ ଠିକ୍ ଭାବରେ କେମିତି ପହିଲି ଭୋଗ ସାରିବେ, ସେଥିପାଇଁ ସମସ୍ତେ ଛତିଶା ନିଯୋଗରେ ଯାହା ଆଲୋଚନା ହେଇଥିଲା ସେଇଭଳି ଭାବରେ ସମସ୍ତେ ନିଶ୍ଚିତ କାର୍ଯ୍ୟ କରୁଛନ୍ତି।